Welcome back to my channel. ତ ଏବେ ଟାଇମ୍ କେତେ ହେଇଛି? 9ଟା ବାଜିଲାଣି। ତ ମୁଁ ଆସିଛି ମୁଭି ଦେଖିବା ପାଇଁ। ଦଶହରାରେ ରିଲିଜ୍ ହେଇଛି ଆମ ଓଡ଼ିଆ ମୁଭି କର୍ମ। ଦେଖିବା କେମିତି କ'ଣ ହେଇଛି। ସକାଳୁ ସକାଳୁ ଚାଲି ଆସିଲିଣି। ଆସ, ପୁରା ଫାଙ୍କା ଦେଖନ୍ତୁ, ଟୋଟାଲି ଏସ୍ପ୍ଲାନେଡ୍ ପୁରା ଫାଙ୍କା, ଏପର୍ଯ୍ୟନ୍ତ ବି ଷ୍ଟାର୍ଟ ହେଇନି। ଆସ ଯିବା। ସିନେପଲିସ୍। ଏ ଦଶହରାରେ ଖାଲି ମୁଁ ବୁଲୁଛି, ଆଉ କିଛି କାମ ନାହିଁ, ଖାଲି ଖାଲି ବୁଲୁଛି। ମୁଭି ଦେଖିଲା ଆସିଲା ପରେ ବି ଆଉ ଗୋଟେ ବି ପ୍ଲାନିଂ ଅଛି, ସେଇଟା ମୁଁ କୁଆଡ଼େ ଯିବି ସେଇଟା ମୁଁ କହିବି। ଏଠି ତ ଗୋଟେ ଜିନିଷ କିଛି ଖାଇବାକୁ ବି ମୋତେ ଇଚ୍ଛା ହୁଏନି, ବହୁତ ପ୍ରାଇସ୍ ୟାର। ମାନେ ପ୍ରାଇସ୍ ଚଳିବ, ବଟ୍ ଏତେ ଭାଇ, ଏତେ ପଇସା ମୋର ନାହିଁ। ଖାଲି ମୁଭି ଦେଖିବାକୁ ହିଁ ଆସିପାରିବି। କପିରାଇଟ୍ ଆସିବ। 100 ଟଙ୍କିଆ ପାଣି ବୋଟଲ। ଏଠିକି ଆସିଲେ କ'ଣ ପାଣି ପିଇବା ପାଇଁ? 100 ଟଙ୍କା ଦେଇକି ସିନେପଲିସ୍ ପାଣି ପିଇବା ପାଇଁ? ପୁରା ସ୍କାମ୍ ସବୁ ଭାଇ। ମହାରାଜା ହେଉଛି ଫେଭରେଟ୍ ଥିଲା। ମହାରାଜାରେ ଯେହେତୁ ମିଳିଲାନି ସିଟ୍ ନା, ସିନେପଲିସ୍ ଗଲା। ମୋତେ ଜମା ବି ସିନେପଲିସ୍ ଭଲ ଲାଗେନା। ମହାରାଜା ଜିନ୍ଦାବାଦ, ମହାରାଜା ସବୁଠୁ ବେଷ୍ଟ। ଆସ, କିଛି ନଥିବାରୁ ଆଉ କ'ଣ କରିବା, ଏଇଠି ପଡ଼ିବ ନା।
I'm nobody.
ଆରମ୍ଭ ହେଇନି।
I haven't done anything with my life.
ମୋର ଏଇଟା।
ପ୍ରଥମ ଗୁଳି କିଏ ଚଲେଇଲା?
ଏଇ ରୋଡ ସାଇଡ୍ ଟୋଟାଲି ଦେଖା ହିଁ ଯାଉନି ମା ର ହାଣ୍ଡିଶାଳ କୋଉଟା କି କ'ଣ, ସବୁ ଲିଭି ଯାଇଛି। ପୁଣି ଥରେ ଫେରି ଆଗକୁ ପଳେଇଥିଲୁ, ରିଟର୍ନ କରିକି ଆସିଲୁ। ଆସ, ଆଜି ମା ର ହାଣ୍ଡିଶାଳରେ ଦେଖିବା ସତରେ ସେତିକି ମାନେ ଭଲ ଖାଇବା ଅଛି ନା ନାଇଁ। ଆସ, ଭୋକ ଲାଗିଲାଣି। ଏଇଠିକି ପଳେଇ ଆସ। ହେଲମେଟ ନେଇ ଯାଇଥାନ୍ତ ନା? ଛାଡ଼। ମଟନ ଥାଳି, ଚିଙ୍ଗୁଡ଼ି ନାହିଁ କି କଙ୍କଡ଼ା ନାହିଁ। ମୁଁ ଆସିଛି କଙ୍କଡ଼ା କି ଚିଙ୍ଗୁଡ଼ି ଖାଇବା ପାଇଁ। ଗୋଟେ ମଟନ ଥାଳି ଦେଇ ଦିଅନ୍ତୁ ଆଉ ଗୋଟେ ମାଛ ଥାଳି ଦେଇ ଦିଅନ୍ତୁ। ନର୍ମାଲ ବାଲା ମଟନ ଥାଳି ଦିଅନ୍ତୁ ନା। ନର୍ମାଲ ନା ସ୍ପେଶାଲ? ନର୍ମାଲ ବାଲା ସବୁ। ହଁ, ମାଛ ଥାଳି ଦେଇଦିଅନ୍ତୁ। ଆଉ ମସରୁମରେ କିଛି ହବ କି? ମସରୁମ ଡ୍ରାଏ ହବ ତ? ହଁ, ମସରୁମ ମସଲା ଦେଇଦିଅନ୍ତୁ। ମନା କରିଥିଲେ ନାହିଁ ବୋଲି, ବଟ୍ ତାପରେ ଆସି କହୁଛନ୍ତି କି ନାଇଁ, କ୍ରାବ୍ ହବ। ମୁଁ କହିଲି ହଉ ଠିକ୍ ଅଛି, ମଟନ୍ କ୍ୟାନସଲ୍ କରିଦିଅ, କ୍ରାବ୍ ନେଇ ଆସ। ଆରେ ସେଇଠି ବା ମେନ୍ୟୁ ଲେଖା ହେଇଛି, ଆମେ ତ ପଚାରୁଛେ କ'ଣ? ମୁଁ ଦେଖ ଜଣା ପଡୁନି, ଲାଗିଛି ସେଇଠି ମେନ୍ୟୁ ହେଇଛି, ଷ୍ଟିକର ବି ଲଗା ହେଇଛି, ମା ର ହାଣ୍ଡିଶାଳ ଷ୍ଟିକର। ତା ଉପରେ ଫ୍ୟାନ୍ ଲଗା ହେଇଛି ହେଲା, ମାନେ ଏୟାର କଣ୍ଡିସନ ମାନେ କିଛି ନାହିଁ, ଓନ୍ଲି ଫ୍ୟାନ୍ ରହିଛି, ଖୋଲା ପୁରା ଲାଗୁଛି ମାନେ ଘରେ ଖାଇଲା ଭଳିଆ। ଘରେ ମିନ୍ସ ଏବେ ତ ସମସ୍ତଙ୍କର ଏସି ଥିବ, କିନ୍ତୁ ଗାଁରେ ଖାଇଲା ଭଳିଆ ଲାଗୁଛି ପୁରା। ଆଜି ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ, ଏଇଟା ତ ଖାଲି ଭିଡ଼ିଓ ଦେଖି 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 ଥିଲି, ଆଜି ଆସିଛି ସତରେ ମୁଁ ନିଜେ ଦେଖୁଛି। ଆସିଯାଇଛି ଉଷୁନା ଭାତ, ଡାଲି, କଙ୍କଡ଼ା। ମଟନ୍ କ୍ୟାନସଲ୍ ହେଇକି ପୁରା ଗୋଟେ କଙ୍କଡ଼ା ଆସିଛି, କଙ୍କଡ଼ା କଷା। ଆଉ ଗୋଟେ ଆସିଛି ମାଛ ବେସର। ପୁରା କେତେ ବଡ଼ ପିସ୍ ଦେଖନ୍ତୁ, ବଡ଼ ପିସ୍ଟା। ଝୋଳ, ଉଷୁନା ଭାତ, ଡାଲି, ଏଇଟା ଲେମ୍ବୁ ପିଆଜ। ଆଉ ଗୋଟେ ମଗେଇଥିଲୁ ମସରୁମ୍, ମସରୁମଟା ଆସିବ। ଏଇଟା ରଖିଦେବା, ଡାଲି ରଖିଦେବା, ଏଇଟାକୁ ଦଳିବା, ଲେମ୍ବୁ ଲଙ୍କା ଦଳିବା। ଏଇଟା ନ ଦଳିଲେ ଭଲ ଲାଗିବନି, ଦଳି ଖାଇବା। ତଣ୍ଟି ଲାଗିଲା।
ବାସ୍ ବାସ୍ ବାସ୍, ଏଇ ତ ହେଲେ ପୁରା ମଜା ଆଉ ମଜା ହିଁ ମଜା, ଖାଲି ମଜା ହିଁ ମଜା। ଲେମ୍ବୁ ହାଣ୍ଡିଶାଳ କରିକି ମୋ ହାଣ୍ଡିଶାଳ ଲେଖନ୍ତି, ବଢ଼ିଆ ହୁଅନ୍ତା। ରାଇତା କଣ କହିଲ? ମସରୁମ ମସଲା ରାଇତା ଆସିଲା, କଙ୍କଡ଼ା। ମୁଁ ଚାଲି ଖାଇଲି, ଖାଇବା ଡିଷ୍ଟର୍ବାନ୍ସ ନାହିଁ। ଖାଇସାରିଲା ପରେ ପୁଣି କଥା ହେବା। ଏଇଟା ହେଉଛି କଙ୍କଡ଼ାର ମେନ୍ ଜିନିଷ। ଏଇଟା ଖାଇବା ବାହାରିଯିବ ଏଇ। ପେଟ ଭରିଗଲାଣି, ମନ ଭରୁନି କିନ୍ତୁ ସତରେ। କିନ୍ତୁ ପୁରା ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି। ଏତେ ମସଲା ଖାଇବା କଥା ନୁହଁ, କିନ୍ତୁ ମାଛ ଝୋଳଟା କିନ୍ତୁ ବଢ଼ିଆ ଲାଗୁଛି। ହୋଟେଲରେ ଅଛି ମୁଁ କର୍ଣ୍ଣଫ୍ଲୋର୍ ପକେଇକି ଛାଣି ଦେଉଛନ୍ତି ମାଛକୁ, ଏଇଟା କିନ୍ତୁ ସେମିତି ନୁହଁ, ଏଇଟା ପୁରା ପିଓର ପୁରା ମାଛଟା କର୍ଣ୍ଣଫ୍ଲୋର୍ ପକାଇ ଛଡ଼ା ହେଇଥିଲା। ପୁରା ବଡ଼ ପିସ୍ ପୁରା ପୁରା ଥିଲା ଭାକୁର ମାଛ, ଏଇଠି ବଡ଼ ପିସ୍। ସବୁ ଖାଇଦେଲି। ଯଦି ଆସିବ ଏଇଠିକି, ବାହାରେ ଯଦି ସେ ଯେଉଁ କଟେଜ ଭଳିଆ କରୁଛନ୍ତି ସେଥିରେ ନ ଖାଇବ ମାନେ ଆସିବନି ତ। ମାନେ ମେନ୍ ହେଉଛି ସେଥିରେ ବସିକି ଖାଇବ। ଖାଇବା ଯେତିକି ମାନେ ଭଲ ଲାଗିଲା ଖାଇବାକୁ, ବସିକି ଖାଇବେ ଆହୁରି ବଢ଼ିଆ ଲାଗିବ। କିନ୍ତୁ ଟେଷ୍ଟ ନା ବହୁତ ହି ବଢ଼ିଆ ମାନେ ଥିଲା। ପ୍ରାଇସ୍ ବି ବହୁତ ଆଫୋର୍ଡେବୁଲ୍ ଥିଲା, ମାନେ ବଜେଟ୍ ଫ୍ରେଣ୍ଡଲି ପ୍ରାଇସ୍। ମୁଁ ତ ବହୁତ, ମୁଁ ତ ନନଭେଜ୍, ମତଲବ ମୋତେ ନନଭେଜ୍ ବହୁତ ହି ପସନ୍ଦ, ଆଉ ଖାଇକି ତ ବହୁତ ଭଲ ଲାଗିଲା। ତ ବାସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, thanks for watching.